ମା ତାରିଣୀ ପୀଠ ଘଟଗାଁରେ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ତରଫରୁ କମ୍ବଳ ବଣ୍ଟନ। କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ମା ତାରିଣୀ ପୀଠ ପରିସରରେ ବାଲେଶ୍ୱର ଜିଲ୍ଲା ଖଇରାଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସାହିତ୍ୟାନୁଷ୍ଠାନ ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ତରଫରୁ ଅନ୍ଧ, ମୂକ, ବଧିର, ଅକର୍ମଣ୍ୟ, ଅସହାୟ, ବାର୍ଦ୍ଧକ୍ୟ, ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ପ୍ରଥମେ ରାଜ୍ୟର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସଂଯୋଗୀ ସଜଫୁଲର ସମ୍ପାଦକ ବାବୁଲାଲ ପଲାଇଙ୍କୁ ମୁଖ୍ୟ ଅତିଥି ରୂପେ ଏବଂ ମୁଖ୍ୟ ସମ୍ପାଦକ ସନ୍ତୋଷ କୁମାର ପତି, ଦୈନିକ ଖବରକାଗଜ ପ୍ରମେୟର ଘଟଗାଁ ପ୍ରତିନିଧି ଭୀମସେନ ବଳ, ସମାଜ ପ୍ରତିନିଧି ପ୍ରଫୁଲ୍ଲ କୁମାର ରାଉତ, ଢେଙ୍କିକୋଟ ସମୟ ପ୍ରତିନିଧି ସଞ୍ଜୟ କୁମାର ସାହୁଙ୍କୁ ଉପଢୌକନ ଦେଇ ଅତିଥି ରୂପେ ବରଣ କରିସାରିବା ପରେ ଲୋକମାନଙ୍କୁ ଅନୁଷ୍ଠାନର ସପ୍ତମ ପର୍ଯ୍ୟାୟ କମ୍ବଳ ବଣ୍ଟନ କରାଯିବା ସହ ମୋ ଅନୁଷ୍ଠାନ ତରଫରୁ ସଂଯୋଗୀ ସାହିତ୍ୟ ସଂସଦ କୁଣ୍ଡାପୀଠାର ସମ୍ପାଦକ ଶ୍ରୀ ପଲାଇଙ୍କୁ ଆଗାମୀ ବାର୍ଷିକ ଉତ୍ସବକୁ ନିମନ୍ତ୍ରଣ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭ୍ୟ ଆଲୋକମୟ ପଣ୍ଡା, ସଭ୍ୟା ଶୁଭଶ୍ରୀ ଦାସ, ଶ୍ରଦ୍ଧାଞ୍ଜଳି ଖମାରୀ, ଅବନ୍ତୀ ପଣ୍ଡା ଓ ଗାୟତ୍ରୀ ଖମାରୀ ପ୍ରମୁଖ ସହଯୋଗ କରିଥିଲେ। ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ଏଭଳି ମହତ କାର୍ଯ୍ୟକ୍ରମକୁ ଅତିଥି ବୃନ୍ଦ ଭୂୟସୀ ପ୍ରଶଂସା କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମଝିରେ ଟିପିଛି।